Good morning, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ହେଉଛି ମାନେ ସରି, ଥର୍ସଡେ, ଗୁରୁବାର। ଗୁରୁବାରରେ ଝିଅ ଯାଇନି। ଭୁବନେଶ୍ୱରରେ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ଆଜି କିଛି କାମ ବି ନାହିଁ, ମାନେ ଏତେ କିଛି କାମ ନାହିଁ, ଖାଲି ବ୍ରେକଫାଷ୍ଟ ଟିକେ ବନେଇବାର ଅଛି। ସେଇଟା ବନେଇବି। ସବୁ କାମ ସରିଗଲାଣି, ଖାଲି ବ୍ରେକଫାଷ୍ଟ ଟିକେ ବନେଇବି। ହଜବେଣ୍ଡ ଆଜି ଟିଫିନ୍ ବି ନେବେନି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସକାଳୁ କଥା ହେଇଯାଏ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ, ମାନେ କ'ଣ ବର୍ଷା ପାଗ ଏନ୍ଜୟ କରୁଥିବେ। ବର୍ଷା ପାଗରେ କ'ଣ ଟିକେ ଗରମ ଗରମ ଭଲ ଜିନିଷ ଖାଇବାକୁ କାହାକୁ ଭଲ ଲାଗେ? କମେଣ୍ଟ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ବର୍ଷା ଦିନରେ ଭଲ ଭଲ ଆଇଟମ୍ ଖାଇକି ଘରେ ରହିକି ରେଷ୍ଟ ନେବାକୁ କାହାକୁ ଭଲ ଲାଗେ? ତ ଏମିତି ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ। ସେ ଆଜି ସ୍କୁଲ ଯାଇନି। ସକାଳୁ ପାଠ ପଢ଼ିବାକୁ ବି ତାକୁ ମାନେ ଟିକେ ଥଣ୍ଡା ଥଣ୍ଡା, ଛିଙ୍କିଲା ବେଳକୁ ଟିକେ ନାକରୁ ପାଣି ବାହାରୁଛି ଛିଙ୍କିଲା ବେଳକୁ, ସେଥିପାଇଁ ସେ ଟିକେ ପାଠ ପଢ଼ିବାକୁ ଇଚ୍ଛା କଲାନି। ମୁଁ ବି ଆଉ ତାକୁ ଏତେ ଫୋର୍ସ କଲିନି ଯେ ତୁ ପଢ଼, ଫୋର୍ସ କରିକି ପଢ଼। ହଁ, ଠିକ୍ ଅଛି, ଛୋଟ ଛୁଆଟା ନ ପଢ଼ୁଛି ତ ଠିକ୍ ଅଛି, ନ ପଢ଼ୁ। ସ୍କୁଲ ତ ବାବା ସେଥିପାଇଁ କହିଲେ ନାଇଁ ସେ ନ ଯାଉ, ଏବେ ଛୋଟ ମାନେ ସବୁ ଛୁଆମାନଙ୍କୁ ହେଉଛି ନା ଥଣ୍ଡା ଜ୍ୱର ଏମିତି ହେଉଛି, ଆଖି ବି ଧରୁଛି, ଥଣ୍ଡା ଜ୍ୱର ହେଇକି ତାପରେ ଆଖି ଧରୁଛି। ତ ସେଥିପାଇଁ ଆମେ ଆଜି ବନ୍ଦ କରିଦେଲୁ ତାକୁ 2-3 ଦିନ। ଏବେ ଯାଉ, ଏକାଥରେ ପୁଣି ମଣ୍ଡେଠୁ ଯିବ ଆଉ ରେଗୁଲାର ରୁଟିନ୍ ତାର। ସେ ବ୍ରେକଫାଷ୍ଟ କରି କୁରା ସାରିକି ସିଏ ତାର ଖେଳୁଛି। ଚାଲନ୍ତୁ ଆଜିର ରୁଟିନ୍ ଆରମ୍ଭ କରିଦେବା। ମୁଁ ଯାଉଛି ଏବେ ଟିକେ ବ୍ରେକଫାଷ୍ଟ ବନେଇଦେବି। ଭାବିଛି ଆଜି ଟିକେ ଅଟା, ମଇଦା, ସୁଜି, ମାନେ ତାର ଗୋଟେ ଚକୁଳି ଭଳିଆ ହୁଏ ପିଠା। ତ ଚାଲନ୍ତୁ ଆପଣମାନଙ୍କୁ ରେସିପି ମଧ୍ୟ ଦେବି। ଆସିଗଲି କିଚେନକୁ। କିଚେନରେ ବହୁତ ସାରା କାମ। ମାଉସୀ ପୁରା ବାସନ ମାଜିକି ରଖିଦେଇଛନ୍ତି, ତାକୁ ସବୁ ରଖିବାର ଅଛି। ସବୁ ରଖାରଖି କରିକି ବ୍ରେକଫାଷ୍ଟ ବନାଇବା। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ, ହେଲ୍ଦି ଆଉ ଝଟପଟ ବ୍ରେକଫାଷ୍ଟ ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ସେଥିପାଇଁ ଗୋଟେ କଦଳୀ ଦରକାର। କଦଳୀ ନହେଲେ ବି ଚଳିବ। ଯଦି ପାଖରେ କଦଳୀ ଅଛି ତ ତାହେଲେ ଆଡ଼୍ ନିଶ୍ଚିନ୍ତ କରିବେ, କାରଣ କଦଳୀରେ ବହୁତ ପ୍ରୋଟିନ୍ ଅଛି, ବହୁତ ଆଇରନ୍ ଅଛି। ସକାଳୁ ଖାଇବା ନିହାତି ଦରକାର। ତ ପ୍ରଥମେ ଗୋଟେ କଦଳୀ ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ରଖିଦେଇଛି। ତାକୁ ଭଲ ଭାବରେ ମ୍ୟାସ୍ କରିଦେବେ, ମାନେ ଭଲ ଭାବରେ ଚକୁଟି ଦେବେ, ମ୍ୟାସ୍ କରିଦେବେ ଭଲ ଭାବରେ। କଦଳୀଟିକୁ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ମୁଁ ସେଥିରେ କିଛି ଅଟା ଆଉ କିଛି ମଇଦା ଆଉ କିଛି ସୁଜି ସେଥିରେ ଭଲ ଭାବରେ ଆଡ଼୍ କରି ନେଉଛି। ମେଜରମେଣ୍ଟ, ଯଦି ଆପଣ ଗୋଟେ କପ୍ ଅଟା ନେଉଛନ୍ତି, ହାଫ୍ କପ୍ ସେଥିରେ ସୁଜି ଆଉ ଅଳ୍ପ କିଛି ସୁଜିର ହାଫ୍ କ୍ୱାଣ୍ଟିଟି ଆପଣ ମଇଦା ନେଇପାରିବେ। କାରଣ ମଇଦାଟା ଯେହେତୁ ପେଟକୁ ଏତେ ଭଲ ନୁହେଁ, ମଇଦାଟା ଖାଇଲେ ଆମର ପେଟ ଖରାପ ହୁଏ, ବହୁତ ଲୋକଙ୍କର ପେଟ ଖରାପ ହୁଏ। ଆଉ ସକାଳୁ ମଇଦାଟା ବି ଖାଇବା ଏତେ ଭଲ ନୁହେଁ। ତ ଆପଣ ଚାହିଁଲେ ମଇଦାଟାକୁ ପୁରା ସ୍କିପ୍ ବି କରିପାରିବେ, କେବଳ ସୁଜି ଆଉ ଅଟାରେ ମଧ୍ୟ କରିପାରିବେ। ତ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି। ତାପରେ ସେଥିରେ କିଛି ଚିନି ମଧ୍ୟ ଆଡ଼୍ କରିନେଉଛି। ଚିନିଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଚିନି ଆଡ଼୍ କରିପାରନ୍ତି, ନ ବି ଆଡ଼୍ କରିପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼ କରେ। କାରଣ ଚିନି ବହୁତ ଲୋକଙ୍କର ସୁଗାର ଅଛି, ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ମିଠା ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତିନି। ଆଉ ଯଦି ଆପଣଙ୍କର କଦଳୀଟି ବହୁତ ମିଠା ଅଛି, ମାନେ ଦେଶୀ କଦଳୀ ଅଛି, ମିଠା ଅଛି, ତ ଚିନି ଆଡ଼୍ କରିବା କିଛି ଦରକାର ନାହିଁ। ସେଇଟା ଟୋଟାଲି ଅପସନାଲ୍। ଆପଣଙ୍କର ଇଚ୍ଛା ହେଲେ ଆପଣ ଆଡ଼୍ କରିପାରିବେ, ଇଚ୍ଛା ନହେଲେ ମଧ୍ୟ ଆପଣ ସ୍କିପ୍ କରିପାରନ୍ତି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଚିନି ଆଡ଼୍ କରିଦେଇ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର୍ ଗୋଟେ ବନେଇ ନେବେ, ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବେ। କଦଳୀ ଯେହେତୁ।
ଆପଣ ମ୍ୟାସ୍ କରିଛନ୍ତି, କଦଳୀ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଗ୍ରାଇଣ୍ଡିଙ୍ଗ କରିକି କଲେ ହୁଏତ ଫ୍ଲପି ଫ୍ଲପି ଟିକେ ହେବ, ବଟ୍ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ଏମିତି କଲେ ନା କଦଳୀର ଗୋଟେ ଗୋଟେ ଟିକେ ଟିକେ ଛୋଟ ଛୋଟ ଖଣ୍ଡ ପାଟିକୁ ଟିକେ ବାଜିବ, ତାର ଖାଇବାଟା ଅଧିକ ଟେଷ୍ଟଟା ଅଧିକ ଏନହାନ୍ସ ହେଇଯିବ। ତା ବାଦ ସବୁକୁ ଭଲ ଭାବରେ କଦଳୀ ସହିତ ଆଗେ ମିକ୍ସ କରିଦେବେ। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ଗୋଟେ ବନେଇ ନେବେ। ତ ଚାଲନ୍ତୁ, ସେଇଭଳି ଭାବେ ପ୍ରଥମେ ମୁଁ ବନେଇ ନେଉଛି। ତ ତାକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି। ତାକୁ ଭଲ ଭାବରେ ଟିକେ ଗରମ କରିଦେବି। ତାପରେ ଟିକେ ଘିଅ ତାପରେ ଟିକେ ଛିଞ୍ଚିଦେବି। ଘିଅ ଟିକେ ଅଧିକ କ୍ୱାଣ୍ଟିଟି, ଗୋଟେ ସ୍ପୁନ୍ ପାଖାପାଖି ଘିଅ ନେଇଯିବେ, ଯେଉଁଟାକି ସେଥିରେ ଏକାଥରେ ତିନି ଚାରିଟା ପିଠା ସେଥିରେ ହେଇପାରିବ। ଏଇଟା ଆକ୍ଚୁଆଲି କ'ଣ କି ସରୁ ସରୁ ଯେଉଁ ଚକୁଳି ପିଠା ଆମେ କରୁନା, ସେଇ ଟାଇପ୍ର ହିଁ ପିଠାଟା, ମାନେ ଜିନିଷଟା ହୁଏ। ଯେଉଁ ଟାଇପ୍ର ଆମେ ପ୍ୟାନ୍ କେକ୍ ବନଉ, ତ ସେଇ ଟାଇପ୍ର ଜିନିଷଟି। କିନ୍ତୁ ପ୍ୟାନ୍ କେକ୍ଟା କ'ଣ ହୁଏ, ଆଉ ତାକୁ ଢାଙ୍କି ଢାଙ୍କିକି ଟିକେ ମୋଟା ହୁଏ, ଅଣ୍ଡା ଫଣ୍ଡା ପଡ଼େ, ସେଥିପାଇଁ ସେଇଟା ଫ୍ଲପି ହୁଏ, ଫୁଲେ। ବଟ୍ ଏଥିରେ ୱିଦାଉଟ୍ ଅଣ୍ଡାରେ କଦଳୀ ପକେଇକି ଆମେ କରିବା, ଆଉ ପୁରା ପତଳା ହେବ, ପୁରା ସରୁ ସରୁ ହେବ। ତ ଚାଲନ୍ତୁ, ପ୍ରଥମେ ମୁଁ ଘିଅ ତ ସ୍ପ୍ରେଡ଼୍ କରି ନେଇଥିଲି, ତାପରେ ଟିକେ ପାଣି ଛିଞ୍ଚି ଦେଇଛି, ଯାହାଫଳରେ କି ଆପଣଙ୍କର ଯଦି ତାୱାଟା ବେଶୀ ଗରମ ହେଇଯାଇଥିବ ତ ଲାଗି ଲାଗି ଯିବନି, ଭଲ ଭାବରେ ସ୍ପ୍ରେଡ଼୍ ହେଇକି ଗୋଲ ହେଇକି ହେବ। ତ ଦେଖନ୍ତୁ ମୁଁ କେଉଁ ଭଳି ଭାବେ କରୁଛି, ଆପଣ ମଧ୍ୟ ସେଇଭଳି ଭାବେ କରିବେ ତିଆରି। ତ ସବୁବେଳେ ଯେକୌଣସି ପିଠା ତିଆରି କରିବା ଆଗରୁ ନା ପ୍ୟାନ୍ଟା ସବୁବେଳେ ସିମ୍ରେ ରଖିବେ। ସ୍ପ୍ରେ କରିସାରିଲା ପରେ, ମାନେ ପ୍ୟାନ୍ରେ ପିଠଉଟା ଦେଇସାରିଲା ପରେ, ବ୍ୟାଟରଟା ଦେଇସାରିଲା ପରେ ଆପଣ ତାକୁ ହାଇ ଫ୍ଲେମ୍ରେ କରିବେ, ଯାହାଫଳରେ କି ସେଇଟା ସିମ୍ରେ ରଖିଲେ କ'ଣ ନା ଭଲ ଭାବରେ ଆପଣ ପତଳା କରି ତାକୁ ବ୍ୟାଟରଟାକୁ ସ୍ପ୍ରେଡ଼୍ କରିପାରିବେ। ଆଉ ହାଇ ଫ୍ଲେମ୍ରେ ଦେଲେ ଭଲ ଭାବରେ ସେଇଟା କ୍ରିସ୍ପି ହେବ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଯେଉଁଟାକି ଭଲ ଭାବରେ କ୍ରିସ୍ପି ହେବ, ଭଲ ଭାବରେ ଉଠି ମଧ୍ୟ ଯିବ। ଯେହେତୁ ଏଇ ପିଠାରେ କଦଳୀ ଆଉ ଆମେ ଚିନିର କ୍ୱାଣ୍ଟିଟି ମାନେ ପକେଇଛୁ, ମିଠା ଟିକେ କରିଛୁ, ତ ସେଥିପାଇଁ ସେ କ'ଣ ନା ପ୍ୟାନ୍ରେ ଲାଗି ଲାଗିଯାଏ। ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ ବାହାର କରିବେ, ଯାହାଫଳରେ କି ପୁରାପୁରି ପିଠାଟା ଗୋଟା ହେଇକି ବାହାରିବ, ନହେଲେ ଭାଙ୍ଗି ଭୁଙ୍ଗି ଯିବ, ଚକଟି ଚକଟି ହେଇଯିବ। ଯେହେତୁ ଆମେ କଦଳୀ ପକେଇଛେ ନା, ତ କଦଳୀଟା ଯେହେତୁ ସଫ୍ଟ ଆଉ ଚିନି ମଧ୍ୟ ଆଡ଼୍ କରୁଛୁ, ସେଇଟା ସେଥିପାଇଁ ଲାଗିଯାଏ, ତାୱାରେ ଲାଗିଯାଏ, ପ୍ୟାନ୍ରେ ଲାଗିଯାଏ। ଆଉ ଫ୍ରାଇଂ ପ୍ୟାନ୍ରେ କରିବେ ଯଦି ଆପଣଙ୍କର ଲୁହା ତାୱା ଅଛି, ସେଇଟା ଯଦି ତେଲ ପିଇକି ପୁରା ଭଲସେ ଅଛି, ଯଦି ଆପଣ ସେଥିରେ ୟୁଜ୍ କରୁଛନ୍ତି ଡେଲି ବେସିସ୍ରେ ପରଟା ଫରଟା ବନେଇବା ପାଇଁ, ତାହେଲେ ଠିକ୍ ଅଛି, ନହେଲେ ନାହିଁ ଫ୍ରାଇଂ ପ୍ୟାନ୍ରେ କରିବେ, ସବୁଠାରୁ ବେଷ୍ଟ, ଆଉ ଟୋଟାଲି ଲାଗିବନି, ଭଲ ଭାବରେ ଉଠିଯିବ। ତ ଫାଷ୍ଟ ମୁଁ ଟିକେ ଢାଙ୍କି ଢାଙ୍କି କରିଦେଇଥିଲି, ତାପରେ ଆଉ ନ ଢାଙ୍କି ସେମିତି ହିଁ କରିଦେଲି। ତ ଏଇଭଳି ଭାବେ କରନ୍ତୁ। ଇନଷ୍ଟାଣ୍ଟ, ହେଲ୍ଦି ଆଉ ଟେଷ୍ଟି ରେସିପିଟି ଆପଣମାନେ ନିଶ୍ଚିନ୍ତ ଘରେ ତିଆରି କରନ୍ତୁ, ସବୁ ବୟସର ଲୋକ ଖାଇପାରିବେ। ଆଉ ୟା ସହିତ ଯେହେତୁ ଚିନି ପଡ଼ିଛି, ଖାଲି ପାଟିରେ ଖାଇପାରିବେ, ଘିଅରେ ବି ହେଉଛି ତ ଖାଲି ପାଟିରେ ମଧ୍ୟ ଖାଇପାରିବେ। ନହେଲେ ନଚେତ୍ ଛୋଟ ଛୁଆ ଯଦି କି ଆପଣଙ୍କୁ ଖାଲି ପାଟିରେ ଖାଇଲେ ଟିକେ ଶୁଖା ଶୁଖା ଲାଗୁଛି, ତ ଆପଣ କ୍ଷୀର ସହିତ କି ମିଠା ପିଠା ସହିତ ମଧ୍ୟ ଖାଇପାରିବେ, ଆଳୁଦମ ସହିତ ବି ଖାଇପାରିବେ, ବହୁତ ଭଲ ଟେଷ୍ଟି ଲାଗେ। ଦେଖନ୍ତୁ ମୋର ପିଠାଟି କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, କେତେ ଗୋଲ୍ଡେନ୍ କଲର୍, ଉପରଟା ଗୋଲ୍ଡେନ୍ କଲର୍ ହେଇ ଆଉ ପତଳା ପୁରା ହେଇଛି। ତ ଏଭଳି ଭାବେ ତିଆରି କରି ଖାଆନ୍ତୁ ଆପଣମାନେ ନିଶ୍ଚିନ୍ତ।
ବ୍ରେକଫାଷ୍ଟ କରିସାରି ମା ଝିଅ ଆମେ ଏଇଠି ବସିକି ବର୍ଷାର ଏନ୍ଜୟ, ମାନେ ବର୍ଷାର ମଜା ନେଉଛୁ। ବର୍ଷାର ମଜା ନେଉଛୁ ମାନେ କ'ଣ କି, ବାହାରେ ବହୁତ ଜୋରେ ବର୍ଷା ପକାଉଥିଲା, ମାନେ ରାସ୍ତାରେ ପୁରା ପାଣି ହେଇଯାଇଥିଲା। ସେଥିପାଇଁ ମୁଁ କହିଲି, ଚାଲ ଯିବା ଧନ, କରିବା ଡଙ୍ଗା ତିଆରି କରିବା। ଛୋଟବେଳେ ମନେ ଅଛି ଆପଣମାନଙ୍କର, ଡଙ୍ଗା ଏମିତି ତିଆରି କରିକି ଭସାନ୍ତି ଆମେମାନେ? ମୁଁ ମାନେ ମୋତେ ଏଇସବୁ ଜିନିଷ ବହୁତ ହି ଭଲ ଲାଗେ, ଏମିତି ଡଙ୍ଗା ଫଙ୍ଗା ତିଆରି କରିବା କାଗଜରେ। ତ ମୁଁ ବହୁତ ହି ଡଙ୍ଗା ଏମିତି ବନେଇକି ଭସେଇଛି ଛୋଟବେଳେ। ଆଉ ତ ଝିଅକୁ ସେଇଟା ଦେଖାଉଥିଲି ଯେ ଏମିତି ଧନ ଡଙ୍ଗା ତିଆରି କରିକି ପାଣିରେ ଚାଲ ଭସେଇବା। ପାଣିକୁ ଆଉ ଗଲୁନି, କାରଣ ବର୍ଷା ବହୁତ ଜୋରେ ହେଉଥିଲା, ରାସ୍ତାରେ ବହୁତ ଜୋରେ ପାଣି ଥିଲା। ତାକୁ ଟିକେ ଥଣ୍ଡା ହେଇଯାଇଥିଲା। ତ ମୁଁ ତାକୁ ଡଙ୍ଗା କରିକି ଦେଖାଉଥିଲି ଯେ ଧନ, ଏମିତି ଡଙ୍ଗା କର, ଡଙ୍ଗା ତିଆରି କରନ୍ତି। ତ ସେୟା ଚାଲିଛି ଆମ ମା ଝିଅଙ୍କର ମସ୍ତି, ଗପସପ ଏମିତି ଚାଲିଛି। ବ୍ରେକଫାଷ୍ଟ ସରିଲା ପରେ ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଲେ। ତ ମୁଁ ତାପରେ ଝିଅ ସହିତ ଟିକେ ମସ୍ତି କରୁଥିଲି। ବହୁତ ଜୋରେ ବାହାରେ ବର୍ଷା ପକାଉଥିଲା। ତ ଭାବିଲି କ'ଣ କରିବି, କ'ଣ କରିବି, ଆମେ ଦୁଇ ଜଣ ହିଁ ଖାଇବୁ, ତ କ'ଣ କରିବି? ଭାବିଲି ଟିକେ ଡାଲ ଖିଚଡ଼ି ବନେଇଦେବି। ତ ଡାଲ ଖିଚଡ଼ି କରିବା ପାଇଁ ମୁଁ ସେଠି ସବୁ ପରିବା କାଟିକି ରଖିଦେଇଛି ସାଇଡ଼୍ରେ। ତ ଏଠି କିଛି ଅରୁଆ ଚାଉଳ, ତା ସହିତ କିଛି ହରଡ଼ ଡାଲି ଆଉ କିଛି ମସୁର ଡାଲି ନେଉଛି। ଏମିତି ଜଷ୍ଟ ହାତରେ ଏମିତି ମେଜରମେଣ୍ଟ କରିଦେଉଛି ଅନୁମାନରେ ଗୋଟେ। ସବୁବେଳେ କଲେ ନା ଅନୁମାନରେ ଗୋଟେ ମେଜରମେଣ୍ଟ ଆସିଯାଏ, ଆଉ ୱିଦାଉଟ୍ କପ୍ କି ୱିଦାଉଟ୍ ଗ୍ଲାସ୍ରେ ସେମିତି ମେଜରମେଣ୍ଟ ଗୋଟେ ଆସିଯାଏ। ତ ସେଇ ହିସାବରେ ମୁଁ ଡାଲି ଆଉ ଚାଉଳକୁ ମିକ୍ସ କରିନେଲି। ସବୁ ମିକ୍ସ ଡାଲି, ମାନେ ହରଡ଼ ଡାଲି, ମସୁର ଡାଲି ଆଉ ଚାଉଳକୁ ମିକ୍ସ କରିକି ଗୋଟେ ଖିଚଡ଼ି ବନେଇଦେବି, ଡାଲ ଖିଚଡ଼ି। ତ ତାକୁ ଭଲ ଭାବରେ କ୍ଲିନ୍ କରିନେଉଛି। ପରିବା ମୁଁ ଏଠି କାଟିକି ରଖିଛି ଆଳୁ, କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ତା ସହିତ କିଛି ଅମୃତଭଣ୍ଡା। ଆପଣମାନଙ୍କ ପାଖରେ ଯଦି କୋବି, ଗାଜର ଏସବୁ ଥିବ ତ ଆଡ଼୍ କରିପାରିବେ, ବିନ୍ସ ଏସବୁ ଥିଲେ ଆଡ଼୍ କରିପାରିବେ। ମୋ ପାଖରେ ସେଗୁଡ଼ା କିଛି ନଥିଲା, ସରିଯାଇଥିଲା। ତ ସେଥିପାଇଁ ଯାହା ବି ପରିବା ଥିଲା ସେଇଥିରେ କରିନେଉଛି। ଆମେ ଦୁଇ ଜଣ ଖାଇବୁ, ଠିକ୍ ଅଛି, କରିନେବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ କରିବି ତ ଖିଚଡ଼ି ନା। ତ ପ୍ରେସର କୁକର୍ରେ ମୁଁ ଗୋଟେ ଫୁଲ୍ ସ୍ପୁନ୍, ଗୋଟେ ସ୍ପୁନ୍ ଘିଅ ନେଇଛି। ଘିଅଟାକୁ ଟିକେ ଗରମ ହେଇଗଲେ ସେଥିରେ କିଛି ଜିରା ଆଡ଼୍ କରିଦେବି। ବାସ୍, ଜିରାଟା ଟିକେ ଜଷ୍ଟ ଫୁଟିଗଲେ ତାପରେ ସବୁ ପରିବା, ପିଆଜ ଆଉ ଟମାଟୋ ଆଡ଼୍ କରିନେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ତାପରେ ସବୁ ପରିବା ଆଉ ଡାଲି, ଚାଉଳ ଏକାଥରେ ସବୁ ପକେଇକି ଟିକେ ଜଷ୍ଟ 5 10 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବି। ତାପରେ ପାଣି ଦେଇ ତାକୁ ସିଟି ଦୁଇ ତିନିଟା ସିଟି ଦେଇଦେଲେ ପୁରା ସଫ୍ଟ ହେଇଯିବ। ଆଉ ଯେହେତୁ ଝିଅ ଖାଇବ, ମୁଁ ଆଉ କିଛି ଡାଲି ଫାଲି କରୁନି। ଏଥିରେ ତ ଡାଲି ପକେଇ ଦେଇଥିଲି, ତ ଆଉ କିଛି ମାନେ ଝୋଳ ଝୋଳ କିଛି କରୁନି। ଏଇଟା ହିଁ ଟିକେ ପାଣି ପାଣି ଜଷ୍ଟ କରିବି, ଯେମିତିକି ଶୁଖା ଶୁଖା ଲାଗିବନି, ଖାଇବାକୁ ଭଲ ଲାଗିବ।
ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟି ମଧ୍ୟ ଆଗରୁ ହିଁ ସେୟାର କରିଥିଲି, ଆଗରୁ ଥରେ ସେୟାର କରିଥିଲି, ଆଉ କ'ଣ ପାଇଁ ସେୟାର କରିବି? ତ ସେଥିପାଇଁ ଏମିତି ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଘରେ ଯଦି ଛୋଟ ଛୁଆ ଅଛନ୍ତି, ତ ଏଇଭଳି ଭାବେ କରିଦେବେ। ସବୁ ପରିବା ବି ତାଙ୍କ ମାନେ ସବୁ ପରିବାରେ ସବୁ ପ୍ରକାର ପ୍ରୋଟିନ୍ ଥାଏ। ସବୁ ପ୍ରୋଟିନ୍ ବି ତାଙ୍କ ପାଖକୁ ଗଲା ଆଉ ଆଇରନ୍ ଆଉ ଚାଉଳର ପ୍ରୋଟିନ୍ ମଧ୍ୟ ତାଙ୍କ ପାଖକୁ ଗଲା। ତ ସେସବୁ ଜିନିଷ ଖାଇବା ନିହାତି ଦରକାର। ବଡ଼ ଲୋକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଖାଇବା ନିହାତି ଦରକାର। ବେଳେବେଳେ ଏମିତି ବର୍ଷା ହେଲା କି କ'ଣ ହେଲା, ତ ଏଇ ଟାଇମ୍ରେ ଏସବୁ ଜିନିଷ ସର୍ଟକଟ୍ରେ କିଛି ଗୋଟେ ବନେଇଦେଲେ ଖାଇବାକୁ ଭଲ ଲାଗେ ଆଉ ଟିକେ ଟେନସନ୍ ବି ଲାଗେନି। ହଁ, ସର୍ଟକଟ୍ରେ ରୋଷେଇ। ବେଳେବେଳେ କ'ଣ ଆମେ ଗୃହିଣୀମାନେ ସବୁବେଳେ କିଚେନ୍ରେ ପଶିବାକୁ କାହାକୁ ବା ଭଲ ଲାଗେ? ଏମିତି ବେଳେବେଳେ ସର୍ଟକଟ୍ରେ କରିଦେଲେ ହଁ କାମ ଚଳିଯିବ ନା କ'ଣ କହୁଛନ୍ତି ଆପଣମାନେ? କେତେ ଆ ଭିତରୁ ମାନେ ମୋରି ଭଳି ଆପଣମାନେ କେମିତି କରନ୍ତି, କ'ଣ କରନ୍ତି, ସର୍ଟକଟ୍ରେ କେମିତି କରନ୍ତି, କମେଣ୍ଟ ମୋତେ ନିଶ୍ଚିନ୍ତ କହିବେ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ହି ଭଲ ଲାଗେ। ଯାହା ହଉ, ଆପଣମାନେ ମୋତେ କମେଣ୍ଟ, ମୋ ଭିଡ଼ିଓ ଦେଖିକି କମେଣ୍ଟ କରୁଛନ୍ତି, ଯାହାଫଳରେ କି ମୁଁ ଟିକେ ମୋଟିଭେଟ୍ ହେଉଛି। ମୋତେ ଟିକେ ଲାଗୁଛି ଯେ ହଁ, ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ନିହାତି କମେଣ୍ଟ ଦେବେ। ଆଉ ଭଲ ଲାଗିଲେ ଭିଡ଼ିଓ ଯଦି କିଛି ବି ଗୋଟେ ବି ପାର୍ଟ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ଟିକେ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ଲାଇକ୍ କଲେ ହିଁ ମୁଁ ବେଶୀ ମୋଟିଭେଟ୍ ହେବି। ମୁଁ ଭାବିବି ଯେ ହଁ, ଆପଣମାନେ ମୋତେ ସପୋର୍ଟ କରୁଛନ୍ତି କମେଣ୍ଟ ଆଉ ଲାଇକ୍ ଦ୍ୱାରା। ତ ଚାଲନ୍ତୁ, ଏଇଭଳି ଭାବେ ମୋର ଲଞ୍ଚ ପ୍ରିପାରେସନ୍ ହେଇଯିବ। ତ ତା ସହିତ କିଛି ମୁଁ ଭାବିଛି କରିଦେବି ଚିପ୍ସ, ଆଳୁ ଆଉ ପୋଟଳର ଚିପ୍ସ। ପୋଟଳ ତରକାରୀ ଖାଇ ଖାଇ ପୁରା ଚିଡ଼ି ଲାଗିଲାଣି, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଚିପ୍ସ ବନେଇଦେବି ଖିଚଡ଼ି ସହିତ। ପାଣି ପାଣି ଖିଚଡ଼ି, ମାନେ ଟିକେ ବେଶୀ ଶୁଖା ନୁହେଁ କି ବେଶୀ ପାଣି ନୁହେଁ, ସେଇ ଟାଇପ୍ର ଖିଚଡ଼ି ବନେଇ ଦେଇଥିଲି। ତ ତା ସହିତ ଚିପ୍ସଟା ଖାଇବାକୁ ଭଲ ଲାଗେ। ତ ଏଇଭଳି ଭାବେ ଆମର ମା ଝିଅଙ୍କର ଲଞ୍ଚ ପ୍ରିପାରେସନ୍ ଆଜି ଚାଲିଛି। ତ ଆଜିର ସର୍ଟକଟ୍ ବର୍ଷା ଦିନିଆ ଲଞ୍ଚ ଥାଳି ମୋର ପ୍ରିପେୟାର ହେଇଗଲାଣି, ଯେଉଁଥିରେ କି ଖିଚଡ଼ି ରହିଛି, ଦାଲ ଖିଚଡ଼ି, ମିକ୍ସ ଦାଲ ଖିଚଡ଼ି ଆଉ କିଛି ଚିପ୍ସ ଆଉ ଆମ୍ବ। ତ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆପଣମାନେ ବି ଯାଆନ୍ତୁ, ନିଶ୍ଚିନ୍ତ ଏଇଭଳି ଭାବେ ରେସିପି ଟ୍ରାଏ କରନ୍ତୁ, ମନସୁନ୍ର ରେସିପି। ଆଉ ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଗାମୀ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କାଲି। ରହୁଛି, ବାଏ ବାଏ।